ଜଗନ୍ନାଥ ରମା ମା, ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, ଆପଣଙ୍କ ଭାଗବତ ଟୁଙ୍ଗିରେ ଉପସ୍ଥିତ ଅଛି। ଆପଣ ନିମନ୍ତ୍ରଣ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ଜାଗାଟିର ନାଁ କ'ଣ ମା?
କଟକ ଶଙ୍କରପୁର ତଳସାହି।
ଆଜ୍ଞା।
ଭାଗବତ ଟୁଙ୍ଗି, ଭାବ ପସରା, ଭାଗବତ ଭାବ ପସରା ଆମ ଭାଗବତର ନାଁ ଦେଇଛୁ। କିନ୍ତୁ
ଏଇ ଯୋଉ ଭାଗବତ ଆପଣ କେତେ ବର୍ଷ ହେଲା ପାଠନ କଲେଣି?
25 ବର୍ଷ ହବ।
25 ବର୍ଷ ହେଲା ପାଠନ କଲେଣି? 25 ବର୍ଷର ବହି?
ଇଏ 100 ବର୍ଷର ବହି।
ସତରେ?
100 ବର୍ଷର ଭାଗବତ ଗାଦି।
ଦେଖି ଦେଖି।
ଇଏ 100 ବର୍ଷର, ଏ ପୃଷ୍ଠା ମଧ୍ୟ ଗୋଟି ଗୋଟି ହେଇଯାଇଛି, ଗୋଟି ଗୋଟି ପୃଷ୍ଠା ମଧ୍ୟ ହେଇଯାଇଛି 100 ବର୍ଷର। ଇଏ ଅଣେ 2 ଅଣା ମାତ୍ର ଥିଲା ଏ ବହିର ଦାମ। ଇଏ ସେଇ ଭାଗବତ ଗାଦିରୁ ଆକୁ ଆମେ ଅବିକା ପାଠ କରୁଛୁ। ଏଥିରେ ନୂଆ ଧରଣର ସବୁ କିଛି ବହୁ।